କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ଜୁଆଖେଳ। ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ, 7 ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକରେ ଖୁଲୁମ ଖୁଲା ଜୁଆଖେଳ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ରରୁଆଁ ଥାନା ଅନ୍ତର୍ଗତ ସିଙ୍ଗିଡ଼ା ସାପ୍ତାହିକ ହାଟ ନିକଟରେ ଜୁଆଖେଳ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଏଥିରେ 22ଟି ବାଇକ୍, ଗୋଟିଏ ଟେମ୍ପୋ, ଗୋଟିଏ କାର୍ ସହିତ 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ରରୁଆଁ ଥାନାରେ 7 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ସୁକୁଳିର ଗୋବିନ୍ଦ ମହାକୁଡ଼, ତୁଳସୀପୁରର ଦୁଲାଳ ସେନ ମହାନ୍ତି, ରାଉତଳାପଟର ଭକ୍ତିକାନ୍ତ ମହାକୁଡ଼, କାଶିଆ ଗ୍ରାମର ମାଣ୍ଡୁଲା ନାୟକ, କରଞ୍ଜିଆ ଥାନା ଅନ୍ତର୍ଗତ ଦିଜୋଡ଼ି ଗ୍ରାମର କୃଷ୍ଣଚନ୍ଦ୍ର ବେହେରା, କଙ୍କଡ଼ା ଗ୍ରାମର ଲଳିତ ବାରିକ, କେନ୍ଦୁଝର ପାଟଣା ଥାନା ଅନ୍ତର୍ଗତ ବୁଢ଼ାବଣ ଗ୍ରାମର ପ୍ରଦୀପ ମହାନ୍ତିଙ୍କଠାରୁ ନଗଦ 69,500 ଟଙ୍କା ଜବତ ହୋଇଛି। ଆଜିର ଏହି ରେଡ୍ରେ କରଞ୍ଜିଆ SDPO Subrata Kumar, Singada beat house ଅଧିକାରୀ ତପନ ବାରିକ, କରଞ୍ଜିଆ ଏସ୍ଆଇ ପ୍ରଶାନ୍ତ ବଳ, ଚଢ଼ାଇ ଭୋଳ ଫାଣ୍ଡି ଅଧିକାରୀ ସାଲଖାନ ହେମ୍ବ୍ରମ ଏବଂ କନେଷ୍ଟବଳ ପ୍ରଭୃତି ପୋଲିସ କର୍ମଚାରୀ ସାମିଲ ଥିଲେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।